ବନ୍ଧା ହେଲେ ଆର୍ଆଣ୍ଡବି ସହକାରୀ ଯନ୍ତ୍ରୀ। କୋଭିଡ ଟେଷ୍ଟ ପରେ ଶାରଦା ପ୍ରସାଦ ଗୌଡ଼ଙ୍କୁ କୋର୍ଟ ଚାଲାଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ସେପଟେ ଜେଲ୍ ଗଲେ ବାଲେଶ୍ୱର ଯୋଗାଣ ଅଧିକାରୀ। ଯିଏ ପାରିଲେ ସିଏ ବୋହିନେଲେ। ପାରାଦୀପ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମାଛ ପିକଅପ୍ ଭ୍ୟାନ୍। ମାଛଧରା ବନ୍ଦରରୁ ଦୀଘା ଯାଉଥିବା ବେଳେ ଦୁର୍ଘଟଣା। ଡ୍ରାଇଭର ଆହତ, ଅନ୍ୟ ଗାଡ଼ିରେ ଗଲା ବଳକା ମାଛ। ଦୀପାବଳି ପରେ କମିପାରେ ପିଆଜ ଦର। କଳାବଜାରୀ ରୋକିବାକୁ ସରକାରଙ୍କ ପଦକ୍ଷେପକୁ ବ୍ୟବସାୟୀ ସଂଘର ସ୍ୱାଗତ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ। କିଲୋ 70ରୁ 75। କମୁଛି ସଂକ୍ରମଣ, ହେଲେ ଟଳିନି ବିପଦ। ପାର୍ବଣ ସହ ଶୀତରେ ସତର୍କ ରହିବାକୁ ସରକାରଙ୍କ ପରାମର୍ଶ। ଏପଟେ 24 ଘଣ୍ଟାରେ 1793 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 1031, ଲୋକାଲ 762। ଖୋର୍ଦ୍ଧାରେ ସର୍ବାଧିକ 208। ରାଜ୍ୟରୁ ଅପସରି ଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନରେ ଫେରିଯିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଓଡ଼ିଶା ଉପରୁ ଟଳିଲା ଅବପାତର ପ୍ରଭାବ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ଆଲର୍ଟ। ଏବର୍ଷ ପୁରୀରେ ହେବ ଗୋସାଣୀ ମେଳନ। କୋଭିଡ ଗାଇଡଲାଇନ୍ ମାନି ଜାତ କରିବାକୁ ମିଳିଲା ଅନୁମତି। ବିନା ଭକ୍ତରେ ମଙ୍ଗଳବାର ହେବ ଭସାଣ ଉତ୍ସବ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗଦମ୍ବା। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ମହାଷ୍ଟମୀ। ବିନା ଭକ୍ତରେ ପରଦା ପଛରେ ପୂଜା ପାଉଛନ୍ତି ମା। ସବୁଠି ପାର୍ବଣ ପଡ଼ିଛି ଫିକା, ଖାଁ ଖାଁ ଚତୁର୍ଦିଗ।